କଳିଙ୍ଗା ଠାରେ ପ୍ରାକ୍ ବଡ଼ଦିନ ମହୋତ୍ସବ 2023 ଅନୁଷ୍ଠିତ। ଘୁଦେଗିରି ସ୍ଥାନୀୟ ବ୍ଲକ କଳିଙ୍ଗା ପଞ୍ଚାୟତର କଳିଙ୍ଗା ଠାରେ ପ୍ରାକ୍ ବଡ଼ଦିନ ମହୋତ୍ସବ 2023 ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ କଳିଙ୍ଗା ଯୁବ ସଂଘ ଓ ମହିଳା ସମିତି ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରଥମ ଅଧିବେଶନ ସକାଳ ସମୟରେ ଅସହାୟ ବୃଦ୍ଧବୃଦ୍ଧା, ଏକାକୀମାନଙ୍କୁ କମ୍ବଳ ବିତରଣ କରାଯାଇଥିଲା। ଏଥିରେ ପ୍ରାୟ 300 କମ୍ବଳ ବିତରଣ କରାଯାଇଥିବା ସୂଚନା ରହିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ଶିଶୁ କମିଶନ ମେମ୍ବର ଜାଲିନା ପ୍ରିୟଦର୍ଶିନୀ ଶୀତବସ୍ତ୍ର ପ୍ରଦାନ କରିଥିଲେ। ପରେ ଦ୍ୱିତୀୟ ଅଧିବେଶନ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ମହୋତ୍ସବକୁ ଭାଇ ଜିତେନ କୁମାର ଦିଗାଲ ପରିଚାଳନା କରିଥିଲେ ଓ ଉପସ୍ଥିତ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ ଓ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରାଯାଇଥିଲା ଓ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ପ୍ରସଙ୍ଗ ଉପରେ ବାକ୍ୟ ପଠନ କରାଯାଇଥିଲା। ପ୍ରସଙ୍ଗ ଭାବରେ ସେବା, ଏକତା ଓ ପ୍ରେମ, ଏହି ପ୍ରସଙ୍ଗ ଉପରେ ରାଇକିଆରୁ ମୁଖ୍ୟ ବକ୍ତା ଶ୍ରୀମତୀ କୁସୁମଲତା ନାୟକ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ପଞ୍ଚାୟତରାଜ ସଚିବ ନିରୁପମା ମଲ୍ଲିକ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ପିତର ମଲ୍ଲିକ, ଫିଲମନ ନାୟକ, ପ୍ରଶାନ୍ତ କୁମାର ଦାସ, ରସନଦେବ ନାୟକ, ଶୁଭେନ୍ଦୁ ନାୟକ, ପାଳକ ସୁବୋଧ ପରିଛା, ପାଳକ ପଙ୍କଜ ଦିଗାଲ, ମାୟାବନ୍ଧୁ ପ୍ରଧାନ, ପ୍ରମୋଦ ରଞ୍ଜନ ନାୟକ, ସୁନନ୍ଦା ନାୟକ ଏବଂ କୁମୁଦିନୀ ଦିଗାଲ ଉପସ୍ଥିତ ରହିଥିଲେ। ପରେ ତୃତୀୟ ଅଧିବେଶନ କାର୍ଯ୍ୟକ୍ରମ ଭାଇ ଆମନ ଚନ୍ଦ୍ର ନାୟକଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ପ୍ରଥମେ ସୁସମାଚାର ଗାୟକ ଅମିତ ପାଣିକୁ ଗଜପତିଙ୍କୁ ଓ ଜଗମୋହନ ନାଗ ନବରଙ୍ଗପୁରଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥିମାନଙ୍କ ଦ୍ୱାରା କେକ୍ କାଟି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ଜିଙ୍ଗେଲ ବେଲ୍ ଜିଙ୍ଗେଲ ବେଲ୍ ଗୀତରେ ନୃତ୍ୟ କରି ଆରମ୍ଭ କରାଯାଇଥିଲା ଓ ସ୍ୱାଗତ ନୃତ୍ୟ କଳିଙ୍ଗା ସିଏନ୍ଆଇ ମଣ୍ଡଳୀର କୁନି କୁନି ଝିଅମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ କ୍ୟାଣ୍ଡେଲ ଜାଳି କଳିଙ୍ଗା ଯୁବକ ସଂଘ ପକ୍ଷରୁ କଳିଙ୍ଗା ଅଞ୍ଚଳର ଯୁବକ ଯୁବତୀ ଜଗତ ଛାଡ଼ି ଯେଉଁମାନେ ଯାଇଛନ୍ତି, ସେମାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସୁସମାଚାର ଗାୟକ ଅମିତ ପାଣି ଓ ଜଗନମୋହନ ନାଗଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ପରିବେଷଣ କରାଯାଇଥିଲା। ମଧ୍ୟ ସ୍ଥାନୀୟ ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଏବଂ ବିନୟ ମହାରଣା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କୁ ମଧ୍ୟ ମଞ୍ଚକୁ ସ୍ୱାଗତ କରିବା ସହିତ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ତାଙ୍କର ଉପସ୍ଥିତି ନିମନ୍ତେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ପରିଚାଳକ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।